ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କାଯ୍ୟକ୍ରମ ଅନୁଷ୍ଠିତ। ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗରେ ନୂତନ ଭାବେ ଯୋଗ ଦେଇଥିବା ଅଧ୍ୟାପକ ଅଧ୍ୟାପିକାଙ୍କୁ ଉକ୍ତ ବିଭାଗ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଏଥିରେ PG councillor chairman professor Pratap Mohanty, ବିଭାଗୀୟ ସଂଯୋଜକ ଡକ୍ଟର ପଦ୍ମନାଭ ସାମନ୍ତ, ଅତିଥି ଅଧ୍ୟାପକ ଡକ୍ଟର ଜଗନ ମୋହନ ମହାପାତ୍ର, ସ୍ୱୟଂ ପ୍ରକାଶ ବେଦାନ୍ତ, କମଳିକା ଦାସଙ୍କ ଉପସ୍ଥିତିରେ ଏହି ସମ୍ବର୍ଦ୍ଧନା କାଯ୍ୟକ୍ରମ ହୋଇଥିଲା। ଏଥିରେ ନୂତନ ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟରୁ ଆସିଥିବା ଅଧ୍ୟାପକ ଡକ୍ଟର ରାଜକିଶୋର ପାତ୍ର, ମିଷ୍ଟର ଅଗ୍ନିକୁମାର ବେହେରା ଓ ଅଧ୍ୟାପିକା ଡକ୍ଟର ବନ୍ଦିତା ପଣ୍ଡା, ମିସ୍ ନେହା ପାଣ୍ଡେ ନିଜ ନିଜର ପରିଚୟ ଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପ୍ରତି ଧ୍ୟାନ ଦେବା ସହ ଏକତ୍ରିତ ହୋଇ ରହିବାକୁ ପରାମର୍ଶ ଦେଇଥିଲେ।
And also my student friends. I am Dr. Rajkishore Patra. I finished my PhD in the year 2010 from Santiniketan Vishwavidyalaya.
Honorable PGC sir, respected co-professor, sir, Vandita ma'am, and my dear colleagues and my dear student friends. This is the Agni Kumar Behera, working as an assistant professor in English department.
University also to have professional ethics in us. Every time we'll be told to do good things. Yes, of course, we have to follow that. But I am finding that the students are quite enthusiastic, and especially in the day before yesterday when I was able to meet you all in the marathon. In mini marathon, though it was 6:30 early morning, I can see 50% of the class was already present there.
ଏଥିରେ ସତ୍ୟନାରାୟଣ ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ରଶ୍ମିତା କୁମାରୀ ଦଳେଇ ଧନ୍ୟବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।